ଆପଣମାନେ ତ ଜାଣିଛନ୍ତି ମାଣ୍ଡିଆ ଆମ ଦେହ ପାଇଁ କେତେ ହେଲ୍ଦି, କିନ୍ତୁ କିଛି ଜଣ ଥାଆନ୍ତି ଯେଉଁମାନେ ମାଣ୍ଡିଆ ଖାଇବା ପାଇଁ ପସନ୍ଦ କରନ୍ତିନି। ସେଥିପାଇଁ ଆଜି ଆମେ ମାଣ୍ଡିଆରୁ ଗୋଟେ ଇନଷ୍ଟାଣ୍ଟ କ୍ରିସ୍ପି ଦୋସା ବନେଇବା ଆଉ ତା ସହିତ ଖାଇବା ପାଇଁ ବୁଟ ଡାଲି ଆଉ ବାଦାମର ଗୋଟେ ଚଟଣି ବନେଇବା, ଯେଉଁଟାକି ଆପଣ ମାତ୍ର 15 ମିନିଟ୍ରେ ବନେଇକି ରେଡ଼ି କରିପାରିବେ ଆଉ ଏଇଟା ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିବ। ତ ଆକୁ ବନେଇକି ସାଙ୍ଗେ ସାଙ୍ଗେ ଗରମା ଗରମ ହିଁ ସର୍ଭ କରିବେ। ରଖିଦେଲେ ଏଇ ଦୋସା ସଫ୍ଟ ହେଇଯିବ। ଯେହେତୁ ମାଣ୍ଡିଆ ବହୁତ ସଫ୍ଟ ଥାଏ, ଏଥିରୁ ଦୋସାଟା ବେଶୀ ଟାଇମ୍ କ୍ରିସ୍ପି ରହିବନି। ନମସ୍କାର, ମୁଁ ସୁବ୍ରତା, ଦ ଟେଷ୍ଟି ଟ୍ରିଟ୍ସ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଏଠି ମୁଁ ଗୋଟେ ମିକ୍ସିଂ ବାଉଲରେ ଦେଇଦେଉଛି ଗୋଟେ କପ୍ ମାଣ୍ଡିଆ ଚୁନା। ମୁଁ ଏଠି ରେଡ଼ିମେଡ଼୍ ମାଣ୍ଡିଆ ଚୁନା ୟୁଜ୍ କରୁଛି, ଯେଉଁଟାକି ଆପଣ ମାର୍କେଟରେ ଆରାମସେ ପାଇଯିବେ। ଏବେ ଏଥିରେ ଆମେ ଗୋଟେ କପ୍ ଦେଇଦେବା ପାଣି। ନର୍ମାଲ ପାଣି ଏଠି ୟୁଜ୍ କରୁଛି। ଯେଉଁ କପ୍ରେ ମାଣ୍ଡିଆ ମାପିକି ନେବେ, ସେଇ କପ୍ରେ ପାଣି ବି ଆପଣ ଦେବେ। ତ ତାକୁ ଭଲସେ ମିକ୍ସ କରିଦେବା। ଏଥିରେ ବିଲକୁଲ ବି ଲମ୍ସ ବା ବିଣ୍ଡା ନାହିଁ। ତ ଆକୁ ମୁଁ କଭର କରିକି 15 ମିନିଟ୍ ରେଷ୍ଟ ପାଇଁ ଛାଡ଼ୁଛି। ତ ତା ଭିତରେ ଚାଲନ୍ତୁ ଚଟଣି ଆମେ ବନେଇ ନେବା। ତ ଗୋଟେ ଫ୍ରାଏ ପ୍ୟାନ୍କୁ ଗରମ କରିକି ସେଥିରେ ଦେଇଦେଉଛି 3 ବଡ଼ ଚାମଚ କଞ୍ଚା ବାଦାମ। ତ ବାଦାମକୁ ଦେଇକି ଆମେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ହାଲକା ତାକୁ ଭାଜି ନେବା। ଆପଣ ଏଇଠି ରୋଷ୍ଟେଡ଼ ବାଦାମ ମଧ୍ୟ ୟୁଜ୍ କରିପାରିବେ। ତ ବାଦାମ ଭାଜି ହେଇଗଲା ପରେ ତାକୁ ବାହାର କରିଦେଉଛି ଆଉ ସେଥିରେ 3 ବଡ଼ ଚାମଚ ଦେଇଦେଉଛି କଞ୍ଚା ବୁଟ ଡାଲି। ତ ବୁଟ ଡାଲିକୁ ମଧ୍ୟ ଆମେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ହାଲକା ଭାଜି ନେବା। ତ ବିନା ତେଲ ଦେଇକି ଏଇଠି ମୁଁ ଭାଜୁଛି। ତ ବୁଟ ଡାଲି ଭାଜି ହେଇଗଲା ପରେ ତାକୁ ମୁଁ ଗୋଟେ ଜାଗାକୁ ବାହାର କରିନେଉଛି। ଆଉ ଗୋଟେ ଛୋଟ ଗ୍ରାଇଣ୍ଡିଙ୍ଗ ଜାର୍ରେ ଯେଉଁ ବାଦାମକୁ ଭାଜିକି ରଖିଥିଲେ, ସେଥିରେ ମୁଁ ଚୋପାକୁ ଛଡ଼େଇ ଦେଇଛି। ତ ଥଣ୍ଡା ହେଲା ପରେ ତାକୁ ଦେଇଦେଉଛି। ଆଉ ବୁଟ ଡାଲି ବି ଏଇଠି ଥଣ୍ଡା ହେଇଯାଇଛି, ତାକୁ ଦେଇଦେଉଛି। ଗୋଟେ କଞ୍ଚା ଲଙ୍କା ଆଉ ସ୍ୱାଦ ଅନୁସାରେ ଲୁଣ ଦେଉଛି। ଆଉ ଏଇଠି ମୁଁ 1/4 କପ୍ ପାଖାପାଖି ପାଣି ଦେଇକି ଆକୁ ପୁରା ଚିକଣ କରିକି ଗ୍ରାଇଣ୍ଡ କରିନେଉଛି। ତ ଆବଶ୍ୟକ ଅନୁସାରେ ପାଣି ଦେଇକି ଆକୁ ଗ୍ରାଇଣ୍ଡ କରିନେବେ। ତ ତାକୁ ମୁଁ ଗୋଟେ ଜାଗାକୁ ବାହାର କରିନେଉଛି। ଏବେ ଏଥିରେ ଗୋଟେ ଛୁଙ୍କ ଦେବା। ତ ଛୁଙ୍କ ପାଇଁ ଏଇଠି ମୁଁ ଗରମ ରିଫାଇନ୍ ତେଲ ନେଇଯାଇଛି ଆଉ ସେଥିରେ ଦେଇଦେଉଛି ହାଫ୍ ଟି ସ୍ପୁନ୍ ସୋରିଷ, ଗୋଟେ ଶୁଖିଲା ଲଙ୍କା ଆଉ କିଛି ଭୃସଙ୍ଗ ପତ୍ର। ତ ଛୁଙ୍କ ଏଇଠି ରେଡ଼ି ହେଇଗଲା। ତ ଏ ଛୁଙ୍କକୁ ଆମେ ଏବେ ଚଟଣିରେ ଦେଇଦେବା। ତ ଏଇ ଚଟଣିକୁ ଆପଣମାନେ ବରା, ଇଡ଼ଲି ସହିତ ମଧ୍ୟ ଖାଇପାରିବେ। ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିବ। ତ ଏଇଠି ଆମର ଚଟଣି ରେଡ଼ି ହେଇଗଲା। ଏବେ ୟାକୁ ଆମେ ପରେ ଖାଇବା ପାଇଁ ସାଇଡ଼୍ କରିନେବା। ବ୍ୟାଟର ରେଷ୍ଟ କରିବାର ଏଠି ପାଖାପାଖି 15 ମିନିଟ୍ ହେଇଗଲାଣି। ତ ଦେଖିପାରୁଥିବେ ଆମର ମାଣ୍ଡିଆ ଚୁନାଟା ବି ଟିକେ ଫୁଲି ଯାଇଛି, ବ୍ୟାଟର ଟିକେ ଥିକ୍ ହେଇଯାଇଛି। ତ ଆଉ ଗୋଟେ କପ୍ ପାଣି ନେଇଯାଇଛି, ସେଥିରୁ ଅଳ୍ପ ଅଳ୍ପ ପାଣି ଦେଇକି ଆମେ ମିକ୍ସ କରିବା। ତ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ଅଦା, ରସୁଣ ଆଉ କଞ୍ଚା ଲଙ୍କାର ଛେଚା ଗୋଟେ ବଡ଼ ଚାମଚ ଦେବା ଦ୍ୱାରା ବହୁତ ବଢ଼ିଆ ଟେଷ୍ଟ ଆସିବ। ଆଉ କିଛି କଟା ଧନିଆ ପତ୍ର ଦେଇଦେଉଛି। ଏବେ ସବୁକୁ ମିକ୍ସ କରିବା। ତ ପାଣି ଆପଣ ଦେଖିକି ଦେବେ। ତ ସେଇ ଗୋଟେ କପ୍ ପାଣିରୁ ମୁଁ ଆଉ ଅଳ୍ପ ପାଣି ଦେଇଦେଉଛି। ତ ଏଇଭଳିଆ ଦେଇକି ବ୍ୟାଟରକୁ ଟିକେ ପତଳା କରିବେ। ତ ଏଇଠି ଦେଖିପାରୁଥିବେ ବ୍ୟାଟରର କନସିଷ୍ଟେନ୍ସି କେତିକିରେ ଅଛି। ତ ଏଇଭଳିଆ ବ୍ୟାଟର ବନେଇବା ପାଇଁ ମୁଁ ଗୋଟେ କପ୍ ମାଣ୍ଡିଆ ଚୁନାରେ 1.5 କପ୍ରୁ ଟିକେ ଅଧିକା ପାଣି ୟୁଜ୍ କରିଛି। ତ ଏଇଠି ଦେଖନ୍ତୁ କିଛି ପାଣି ବଳି ପଡ଼ିଛି। ଆପଣଙ୍କୁ ଯେତିକି ପାଣି ଦରକାର ହେଉଛି ଆପଣ ଦେଇକି ଗୋଟେ ବ୍ୟାଟରଟେ ବନେଇ ନେବେ। ତ ଏବେ ଏଥିରୁ ଆମେ ଦୋସା ବନେଇବା। ତ ଗୋଟେ ନନଷ୍ଟିକ୍ ତାୱା ଏଇଠି ମୁଁ ନେଇଯାଇଛି। ତ ସେଥିରେ ଟିକେ ରିଫାଇନ୍ ତେଲ ଦେଖନ୍ତୁ କିଛି ଡ୍ରପ୍ ଦେଇକି ଏମିତି ପୋଛି ନେଉଛି ଗୋଟେ ଟିସୁ ପେପରରେ। ଆପଣ ଏ ପ୍ରୋସେସକୁ ସଫା କପଡ଼ାରେ ମଧ୍ୟ କରିପାରିବେ। ଏବେ ତାୱାର ଟେମ୍ପରେଚର କମାଇବା ପାଇଁ ସେଥିରେ କିଛି ଛିଟା ପାଣି ଦେଇଦେଉଛି। ଆଉ ଏଇଠି ଦେଖନ୍ତୁ ବ୍ୟାଟରକୁ ସବୁବେଳେ ଆପଣ ମିକ୍ସ କରିକି ବନେଇବେ। ଆଉ ଗ୍ୟାସର ଫ୍ଲେମ୍କୁ ପୁରା ଲୋ କରିକି ତାୱାର ଚାରିଆଡ଼େ ଦେଖିପାରୁଥିବେ ମୁଁ କେମିତି ବ୍ୟାଟର ଦେଇଦେଉଛି। ବ୍ୟାଟର ଦେଇସାରିବା ପରେ ତା ଉପରେ କିଛି ରିଫାଇନ୍ ତେଲ ଦେଇଦେବା। ଆପଣ ଚାହିଁଲେ ଘିଅ ମଧ୍ୟ ଏଇଠି ଦେଇପାରିବେ। ଆଉ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ପାଖାପାଖି 3 ମିନିଟ୍ କୁକ୍ କରିବା ପରେ ଏଇଠି ଆମର ଦୋସା ଦେଖନ୍ତୁ ପୁରା କ୍ରିସ୍ପି ହେଇକି ବନିଯାଇଛି। ଆଉ ଆକୁ ଓଲଟେଇବା କିଛି ବି ଦରକାର ନାହିଁ। ଯଦି ଓଲଟେଇ ଦେବେ ଏ ଦୋସା ସଫ୍ଟ ହେଇଯିବ। ଯେତେଥର ଆପଣ ଦୋସା ବନାଉଥିବେ ବ୍ୟାଟରକୁ ମିକ୍ସ କରିକି ଆପଣ ତାୱାରେ ଦେଉଥିବେ। ବେଶୀ କିଛି ବି ଏଇଟା କଷ୍ଟ ନୁହଁ। ଯେମିତି ତାୱାର ଚାରିଆଡ଼େ ଖାଲି ବ୍ୟାଟରକୁ ଆପଣ ପାଣି ପକାଇଲା ଭଳିଆ ସ୍ପ୍ରେଡ୍ କରିଦେବେ ଆଉ ତା ଉପରେ ଟିକେ ରିଫାଇନ୍ ତେଲ କିମ୍ବା ଘିଅ ଦେଇଦେବେ।
ଆଉ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ପାଖାପାଖି 3 ମିନିଟ୍ ପର୍ଯ୍ୟନ୍ତ ତାକୁ କୁକ୍ କରିବେ। ଆଉ ଏ ଦୋସାକୁ ତାୱାରୁ ବାହାର କରିବା ମାତ୍ରେ ହିଁ ସର୍ଭ କରିବେ, ରଖିବା ମାତ୍ରେ ଏଇଟା ନରମ ହେଇଯିବ। ତ ଏଠି ଦେଖିପାରୁଥିବେ ଦୋସା ଆମର କେତେ କ୍ରିସ୍ପି ହେଇଛି, ମୁଁ ଆପଣଙ୍କୁ ସାଉଣ୍ଡ ବି ଶୁଣେଇ ଦେଉଛି। ତ ଏ ଦୋସା ସହିତ ଏଇ ଚଟଣିର କମ୍ବିନେସନ୍ ବହୁତ ହି ବଢ଼ିଆ। ଥରେ ଏଇ ହେଲ୍ଦି ଦୋସାକୁ ଆପଣମାନେ ଘରେ ବନାନ୍ତୁ ଆଉ ଆପଣଙ୍କର ଏକ୍ସପିରିଏନ୍ସ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। Thank you.